ନମସ୍କାର, ମୁଁ ଦିଲେଶ୍ୱର। ବର୍ତ୍ତମାନର ବଡ଼ ଖବରକୁ ନେଇ ଆସୁଛି। ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଫୋକସ୍ ପ୍ଲସ୍ରେ, ଆପଣ ଦେଖୁଛନ୍ତି ଏହାର ଭିଜୁଆଲ।
ସାର୍, ମୁଁ ଭୁବନେଶ୍ୱର ବି ରେଜିଷ୍ଟ୍ରି କରିକିନି ଚିଠି ବି ପଠେଇଲି ସାର୍, ସେଠିକାର ପ୍ରମାଣ ବି କିଛି ଆସିଲାନି ସାର୍। ମୋ ଝିଅ ମରିଛି କି ବଞ୍ଚିଛି, ପୁରା ନିଖୋଜ ହେଇଯାଇଛି। ମୁଁ କେମିତି ମୋ ଝିଅର ପ୍ରମାଣ ପାଇବି ସାର୍? ମୁଁ କିଛି ବି ଜାଣିପାରୁନି। ମୁଁ ଗୋଟେ ନିରୀହ ଲୋକ ଦେଖି ମୋତେ ପୋଲିସ ବି ଖେଳ ଖେଳାଉଛନ୍ତି ସାର୍। ମୁଁ କ'ଣ ଭାବିକିନି ମୁଁ ଏଇ ଏରିଆରେ ମୁଁ କିଛି ନାହିଁ, କିଛି ମୋର ପ୍ରମାଣ ନାହିଁ କି? ମୁଁ ତ ଗୋଟେ ମା ନେ, ମୋ ଝିଅଟି ଯେତେବେଳେ ହଜିଯାଇଛି, ମୁଁ ଆପଣଙ୍କଠି ମୁଁ କିଛି ନ କରିପାରିବାରୁ ଆପଣଙ୍କଠି ମୁଁ ଗୋଟେ ଆଶ୍ରୟ ନେଲି। ଆପଣ ମୋ ଆଶ୍ରୟ ବି ଭାଙ୍ଗି ଦେଉଛନ୍ତି।
ନାବାଳିକା ଅପହରଣକୁ 2 ମାସ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ପରଜଙ୍ଗ ପୋଲିସ ବିଫଳ। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କଟରାପଡ଼ା ରଗଡ଼ି ସାହିରେ। ସୂଚନା ମୁତାବକ, ଗତ ଡିସେମ୍ବର 21 ତାରିଖରେ କଟରାପଡ଼ା ରଗଡ଼ି ସାହିର ମଞ୍ଜୁ ନାୟକଙ୍କ ନାବାଳିକା ଝିଅକୁ କିଏ ଅପହରଣ କରି ନେଇଥିଲା। ଏ ବିଷୟରେ ପରଜଙ୍ଗ ଥାନାରେ ନାବାଳିକାଙ୍କ ମା ମଞ୍ଜୁ ନାୟକ ମୌଖିକ ଭାବେ କହିଥିଲେ, କିନ୍ତୁ ପୋଲିସ ଅଭିଯୁକ୍ତଙ୍କୁ ନ ଧରି ଏଫଆଇଆର୍ ଦେବା ପାଇଁ କହିଥିଲେ। ତାଙ୍କ ଝିଅକୁ କନ୍ଦରସିଙ୍ଗା ମଝିକା ଗ୍ରାମର ବସନ୍ତ ନାୟକଙ୍କ ପୁଅ ସୁଶାନ୍ତ ନାୟକ ଅପହରଣ କରିଥିବା ଖବର ପାଇ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କରିଥିଲେ। ହେଲେ ଦୁଃଖର କଥା, ଓଡ଼ିଶା ସରକାରଙ୍କ ମୋ ସରକାରରେ ଥିବା ପୋଲିସ ଏତଲା ଅପେକ୍ଷା ରହିଥିଲେ। ନା ସେ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ବରଂ କଥାଟିକୁ ଚପେଇ ଦେବାର ପ୍ରସ୍ତାବ ଆସିଥିଲା। ଅଭିଯୁକ୍ତ ନାବାଳିକା ଓ ତାଙ୍କ ପରିବାରକୁ ବାରମ୍ବାର ଧମକ ଦେବାରୁ ନାବାଳିକାଙ୍କ ମା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ତେବେ ଆସନ୍ତୁ ଶୁଣିନେବା ଅପହୃତା ନାବାଳିକା ଜଣକ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖିଥିଲେ।
ଗୋଟେ ପିଲାଟା ଆସିକି ମୋତେ ହଇରାଣ କରିକି, ଆଉ ଟ୍ୟୁସନ୍ ଗଲାବେଳେ ବାଟରେ ମୋତେ ହଇରାଣ କରିବ। ତାପରେ ମୋବାଇଲ ଫୋବାଇଲ ଦେଇ କହିବ ଚାଲ ପଳେଇବା। ମୋତେ ଏଇଠୁ 2-3 ଜଣ ପିଲା ଏଇଠୁ ଯେଉଁ ଟାଣି ଉଟାରିକି ନେଇକି ମୋତେ ଗାଡ଼ିରେ ବସେଇକି କୁଆଡ଼େ ନେଇଗଲେ। ତାଙ୍କ କେଉଁ ଭାଉଜ ଘଟିକି ନେଇଗଲେ। ତାପରେ ମୋତେ ଥାନାକୁ ଡକାଗଲା। ଥାନାକୁ ସେତେବେଳେ ବୋଉ ଦେଖିଲି ଥିଲା, ବୋଉ ସାଙ୍ଗରେ ଆସିଲି। ଆସିଲା ପରେ ପୁଣି ବୁଝାବୁଝି କଲେ। ବୁଝାବୁଝି କରିସାରିଲା ପରେ ତାପରେ ପୁଣି ମୋବାଇଲ ଦେଇକିରି କଥାବାର୍ତ୍ତା ହବ ବୋଲି ପୁଣି ମୋବାଇଲ ଦେଇକି ଯାଇଥିଲା।
ସେଦିନ ଥାଏ 2 ଫେବୃଆରୀ 2021, ସମୟ ଦିନ 2ଟା। ପୋଲିସ ଥାନାରୁ ଖବର ଆସିଲା, ଆପଣ ଲିଖିତ ଅଭିଯୋଗ କରନ୍ତୁ, ତେବେ ଯାଇ ଆମେ ସେ ଆସାମୀକୁ ଧରିବୁ। ଖବର ପାଇବା ମାତ୍ରେ ନ୍ୟାୟ ପାଇବା ଆଶାରେ ଥାନାକୁ ଯାଇଥିଲେ ନାବାଳିକାଙ୍କ ମା। ଠିକ୍ ଏହି ସମୟରେ ସୁଯୋଗ ନେଇ ସୁଶାନ୍ତ ନାୟକ ଘରେ ପଶି ଘରେ ଖାଇ ବସିଥିବା ନାବାଳିକାଙ୍କୁ ଅପହରଣ କରିନେବା ସହ ଜେଜେ ବାପାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିଜ ଆଖି ସାମ୍ନାରେ ନିଜ ନାତୁଣୀର ଅପହରଣ ଦେଖି ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସୁଶାନ୍ତଙ୍କ ଶକ୍ତ ଧକ୍କାରେ ତଳେ ପଡ଼ି ଲହୁଲୁହାଣ ହୋଇଥିଲେ ବୃଦ୍ଧ ଜେଜେବାପା। ତେବେ ଆସନ୍ତୁ ଶୁଣିବା ଧକ୍କା ଖାଇ ତଳେ ପଡ଼ିଯାଇଥିବା ବୃଦ୍ଧ ଜେଜେ ଏବଂ ଅପହୃତା ନାବାଳିକାର ମା ମଞ୍ଜୁ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ମୁଁ ସାରେ ସେଦିନ ଖାଇବାକୁ ମୋ ନାତୁଣୀ ମୋତେ ଦେଲା ଆଜ୍ଞା। ମୁଁ ଖାଇ ବସିଛି, ପାଣି ଫାଣି ଦେଲା, ମୋ ତଣ୍ଟିରେ ଭାତ ନାଗିଲା ଯେ ପାଣି ତକ ପିଇଦେଲି ଆଜ୍ଞା। ଆଉ ଥରେ ପୁଣି ଭାତ ଯେତେବେଳେ ଖାଇଲା ବେଳକୁ ସେ ପିଲା ଆସିକି ସେ ଘର ପଛପଟେ ଥିଲା ଯେତେବେଳେ ତାକୁ ସେଠୁ ଭିଡ଼ି ଉଟାରିକି ଧରିକିରି ଆଜ୍ଞା, ଯେତେବେଳେ ଧରିକିରି ସେ ଗଲା, ମୋତେ ଯେତେବେଳେ ତଡ଼ି ନେଲା ବେଳକୁ ସେ ମୋତେ ପେଲି ଦେଇକିରି ଆଜ୍ଞା ସେ ଝିଅକୁ ଧରିକିରି ପଳେଇଲା।
ଝିଅର ପୁନର୍ବାର ଅପହରଣ କଥା ଶୁଣି ଅବାକ ହୋଇପଡ଼ିଲେ ମଞ୍ଜୁ ନାୟକ। ସେଇଦିନ ଅର୍ଥାତ୍ 2 ଫେବୃଆରୀ 2021ରେ ଦେଇଥିବା ଏତଲାକୁ ଭିତ୍ତି କରି ଅଭିଯୁକ୍ତକୁ ଖୋଜୁଛୁ କହି ଘରକୁ ପଠାଇଦେଲା ପୋଲିସ। ମଞ୍ଜୁଙ୍କ ସ୍ୱାମୀ ଜଣେ ଡ୍ରାଇଭର ହୋଇଥିବାରୁ ସେ ମୁଖ୍ୟତଃ ଘର ବାହାରେ ରୁହନ୍ତି। ଏକଲା ସ୍ତ୍ରୀ ଲୋକ ନ୍ୟାୟ ପାଇବା ଆଶାରେ ଫେବୃଆରୀ 8 ତାରିଖ 2021ରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ବିଜ୍ଞାନ, ଘଟଣାର 2 ମାସ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ପାଖରେ ନ ପହଞ୍ଚିବାର କାରଣ କ'ଣ ହୋଇପାରେ? ଦୀର୍ଘ 2 ମାସ ପରେ ବି ପୋଲିସର ହାତ ଖାଲି। ତେବେ କ'ଣ ରହିଛି ବିଜ୍ଞାନ ଅଧିକ ଅପଡେଟ୍?
ହଁ ଦିଲେଶ୍ୱର, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା 2 ମାସ ବିତି ଯାଇଥିଲେ ବି ନାବାଳିକାକୁ ଧରିବାରେ ଅସଫଳ ଅଛି ପରଜଙ୍ଗ ଥାନା ପୋଲିସ। ଏବଂ ଯଦି ଆମେ ପରଜଙ୍ଗର ଯିଏ ଅଛନ୍ତି, ଆଇଆଇସି ଅଛନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ସେ ସିଧାସଳଖ ମନା କରିଥିଲେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଏବଂ ସେ କହିଥିଲେ କି ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ତି ତାଙ୍କଠାରୁ ଆପଣ ସବିଶେଷ ତଥ୍ୟ ପାଇପାରିବେ ଏବଂ ସେମାନେ ତଦନ୍ତ ଜାରି ରଖିଛନ୍ତି। ତ ସବୁଠୁ ବଡ ପ୍ରଶ୍ନ ହଉଛି ଯେ 2 ମାସ ବିତି ଯାଇଥିଲେ ବି ନାବାଳିକାକୁ ଧରିବାରେ ସଫଳ ହୋଇନି ପରଜଙ୍ଗ ପୋଲିସ, ତେବେ ଆଉ କେତେ ଦିନ ଲାଗିବ? ଏହା ତ ନିହାତି ଭାବରେ ସମସ୍ତ ମନରେ ଗୋଟେ ବଡ ପ୍ରଶ୍ନବାଚୀ ରହିଛି, ଯେହେତୁ ସେ ନାବାଳିକା ଅଛି।
ତେବେ ବିଜ୍ଞାନ, ଯାହା ଆପଣ ସୂଚନା ଦେଉଥିଲେ, 2 ମାସ ପରେ ବି ଅଭିଯୁକ୍ତକୁ ଧରିବାରେ ଅସଫଳ ଅଛି ପରଜଙ୍ଗ ପୋଲିସ। ଆଉ ଗୋଟେ ବଡ଼ ପ୍ରଶ୍ନ ବିଜ୍ଞାନ, ପୋଲିସ ପାଖରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୁକ୍ତର ନାଁ ମଧ୍ୟ ଦିଆଯାଇଛି, କିନ୍ତୁ ଯାହା ଆପଣ ସୂଚନା ଦେଉଛନ୍ତି ତାର ନାଁ ମଧ୍ୟ ଦିଆଯାଇଛି, କିନ୍ତୁ ତଥାପି ମଧ୍ୟ ପୋଲିସ ଅଭିଯୁକ୍ତକୁ ଜାଣିଶୁଣି ମଧ୍ୟ ଯେଉଁ ପ୍ରକାର ନିଷ୍କ୍ରିୟ ଦେଖାଉଛି, ତାର କ'ଣ ହେଇପାରେ କାରଣ? ଏହାକୁ ନେଇ ପରିବାର ପକ୍ଷରୁ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ତ ନିହାତି ଭାବରେ ଦିଲେଶ୍ୱର, ମୁଁ କହିବି ଯେ ଯେହେତୁ ଅଭିଯୁକ୍ତର ନାଁ ଏବଂ ଏଇ ଅପହରଣ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ପୁଣି ଥରେ ଅପହରଣ ହେଇଥିଲା ପ୍ରଥମ ଥର ପାଇଁ, ଯେତେବେଳେ କି ପୋଲିସର ଜ୍ଞାତରେ ପୋଲିସ ପାଖରେ ସେ ପିଲାର ଅଭିଯୁକ୍ତର ନାଁ ଥିଲା ଏବଂ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କର ଯିଏ ଅପହୃତା ହେଇଛନ୍ତି ତାଙ୍କର ମା ମଞ୍ଜୁ ନାୟକ, ସିଏ ଯାଇ ପୋଲିସ ଆଗରେ ତାଙ୍କର ମୌଖିକ ଭାବରେ ଏଫଆଇଆର କରିଥିଲେ ଏବଂ ପୋଲିସକୁ ଜଣାଇଥିଲେ ଏବଂ ପୋଲିସର ସହାୟତାରେ ମଧ୍ୟ ସେ ଝିଅକୁ ଉଦ୍ଧାର କରାଯାଇଥିଲା। ତ ସବୁଠୁ ବଡ ପ୍ରଶ୍ନ ହଉଛି ଯେ ଯଦି ପୋଲିସର ସହାୟତାରେ ସେ ଝିଅକୁ, ନାବାଳିକାକୁ ଉଦ୍ଧାର କରାହେଇଥିଲା, ତଥାପି ମଧ୍ୟ କୌଣସି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା ପୋଲିସ। ତାକୁ କୋହଳ ମନୋଭାବ ଦେଖେଇକି ସେ ଅପହରଣକାରୀକୁ ଛାଡି ଦେଇଥିଲା, ଯାହା ଫଳରେ ସେ ପୁଣି ତା ପରିବାର ଉପରେ ବାରମ୍ବାର ଧମକ ଦେବା ସହିତ ସେ ଝିଅକୁ ହଇରାଣ କରୁଥିଲା। ଏବଂ ଯେତେବେଳେ ପୁନର୍ବାର ଆମେ ଦେଖିବା, ତାକୁ ଆଉ ଥରେ ଅପହରଣ କରିଛି ଏବଂ ତା ମା ପୁଣି ଯାଇକି ପୋଲିସ ପାଖରେ ଅଭିଯୋଗ କରିଛି ବା ଏଫଆଇଆର କରିଛି। ତାପରେ ମଧ୍ୟ ଅଭିଯୁକ୍ତର ନାଁ ଜାଣି, ତା ପରିବାର ଜାଣି ଏବଂ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ପୋଲିସ ପାଖରେ ଥାଇ ପୋଲିସ ହାତ ଶୂନ କରି ବସିଛି, ହାତ ବାନ୍ଧି ବସିଛି ଏବଂ ଅପହରଣକାରୀକୁ ଧରିବାରେ ବିଫଳ ଅଛି ଗୋଟେ ପ୍ରକାର। ଦିଲେଶ୍ୱର।
ତେବେ ଆପଣ ଶୁଣୁଥିଲେ ଆମ ଢେଙ୍କାନାଳ ପ୍ରତିନିଧି ବିଜ୍ଞାନ ମହାନ୍ତି ଯାହା ସୂଚନା ଦେଉଥିଲେ, ଯେତେବେଳେ ପ୍ରଥମ ଥର ପାଇଁ ମା ମଞ୍ଜୁ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ମଧ୍ୟ ଏହାକୁ ଗ୍ରହଣ କରିଥିଲା ଏବଂ ଅପହୃତା ନାବାଳିକାଟିକୁ ଅପହୃତଠାରୁ ଉଦ୍ଧାର କରିଥିଲା ଆଉ ପରେ ପରେ ଅଭିଯୁକ୍ତକୁ କୋହଳ ମନୋଭାବ ଦେଖାଇ ଛାଡ଼ି ଦେଇଥିଲା, ଯେଉଁଥିପାଇଁ ପୁନର୍ବାର ପରିବାର ସହିତ ଅପହୃତା ନାବାଳିକାକୁ ଧମକ ଦେଉଥିବା ପରିବାର ପକ୍ଷରୁ ସ୍ପଷ୍ଟ ହୋଇଛି। କିନ୍ତୁ ଏଭଳି ପୁନର୍ବାର ଘଟିଛି ଆଉ ଅଭିଯୁକ୍ତ ଜଣକ କେଉଁ ସାହସରେ ଏଭଳି ଘଟଣାର ପୁନରାବୃତ୍ତି ଘଟାଇ, ତେବେ ଯାହା ସନ୍ଦେହ ସୃଷ୍ଟି ହେଉଛି ପୋଲିସ ଓ ଅଭିଯୁକ୍ତ ମଧ୍ୟରେ, ଯାହା ବର୍ତ୍ତମାନ ମଧୁଚନ୍ଦ୍ରିକା ଥିବା ଭଳି ଜଣାପଡ଼ୁଛି। ତେବେ ବହୁତ ବହୁତ ଧନ୍ୟବାଦ ବିଜ୍ଞାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଘଟଣା ସମ୍ପର୍କରେ ଅଭିଯୁକ୍ତର ପୁରା ନାଁ ଜାଣି ମଧ୍ୟ ପୋଲିସ ଚୁପ୍ ରହିବା ପଛରେ କ'ଣ ଥାଇପାରେ ମଧୁଚନ୍ଦ୍ରିକା, କ'ଣ ଥାଇପାରେ ରହସ୍ୟ ଉପରେ ଏବେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ସଭାପତି ସଞ୍ଜୟ ମିଶ୍ର?
ସେକ୍ସନ 154 CrPC କହିଲା ଯେ ପୋଲିସ ଗୋଟେ ଧର୍ତ୍ତବ୍ୟ ସମ୍ବନ୍ଧୀୟ ଅପରାଧ ବିଷୟରେ ଯେତେବେଳେ ଜାଣେ, ଇନ୍ ରାଇଟିଂ ହେଉ କି ମୌଖିକ ଭାବେ ହେଉ, ପୋଲିସର ଏଇଟା ବାଉଣ୍ଡେନ୍ ଡ୍ୟୁଟି, ସେ ତା ଆଡ଼ୁ ଏଫଆଇଆର୍ ରେଜିଷ୍ଟ୍ରି କରିବ ଏବଂ ନହେଲେ ଯଦି ଏତଲା ଦେଇଥିବ ତାକୁ ରେଜିଷ୍ଟ୍ରି କରିବ ଏବଂ ତୁରନ୍ତ ଇନଭେଷ୍ଟିଗେସନ୍ କରିବ। ଏଇଟା ସୁପ୍ରିମକୋର୍ଟ କ୍ଲିୟର ଡାଇରେକ୍ସନ୍। କିନ୍ତୁ ଯେହେତୁ ଆପଣ କହୁଛନ୍ତି ଯେ ଗୋଟେ ମାଇନର ଝିଅ ରେସ୍କ୍ୟୁ ହେଇଥିଲା ଏବଂ ପୋଲିସ ତା ମା ଯଦିଓ ଇନ୍ ରାଇଟିଂ କିଛି ଡକୁମେଣ୍ଟ ନାହିଁ ଏଫଆଇଆର୍ ଦେଇଥିଲା, କିନ୍ତୁ ପୋଲିସ ପାଖରେ ଖବର ଥିଲା, କାରଣ ନହେଲେ ପୋଲିସ ତାକୁ କାହିଁ ରେସ୍କ୍ୟୁ କଲା? ଯଦି ପୋଲିସ ତାକୁ ରେସ୍କ୍ୟୁ କଲା, ଇମିଡ଼ିଏଟ୍ ତାର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିକି ଏଫଆଇଆର୍ ରେଜିଷ୍ଟ୍ରି କରିକି ଯିଏ ଏଥିରେ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଥିଲା। କିନ୍ତୁ ପୋଲିସ ଯେଉଁ ଭଳିଆ କାମ କରିଛି ତାହା ଆଇନ ଦୃଷ୍ଟିରେ ଠିକ୍ ନୁହଁ ଏବଂ ସେ ସୁପ୍ରିମକୋର୍ଟଙ୍କର ଆଇନକୁ ଅମାନ୍ୟ କରିଛନ୍ତି। ଏବଂ ତାପରେ ପରେ ଯଦିଓ ଆପଣ କହୁଛନ୍ତି ପୁଣି ତା ମା ବାରମ୍ବାର ଯାଇକି ଥାନାରେ କହିଥିଲା ଯେ ତା ଝିଅକୁ ଧମକ ଦିଆହେଉଛି, ତା ଝିଅକୁ ପୁଣି ନେଇଯିବାର ଚାନ୍ସ ଅଛି, ତଥାପି ପୋଲିସ କାଜୁଆଲି ବସି ପଡ଼ିଥିଲା। ଯେଉଁଟା ଆପଣ ଦେଖିଥିବେ ଆମର ଭାବପୁରରେ ଯେମିତି ଗୋଟେ ଝିଅଟେ ମରିଗଲା, ତାପରେ ପରେ ପୋଲିସ ଜଣେ 2 ଜଣ ସସ୍ପେଣ୍ଡ ହେଲେ। ଏଇ ପୋଲିସ ଡିପାର୍ଟମେଣ୍ଟ କାମ ହେଲା କିଛି ଯଦି କାହାକୁ ନ ପାରିବେ ସସ୍ପେଣ୍ଡ କରିଦିଅ। ତେଣୁ ଢେଙ୍କାନାଳରେ ପୋଲିସ ଯେଉଁଭଳିଆ କାମ କରୁଛି ତାକୁ ଲୋକମାନେ ତାକୁ ନିହାତି ଥଟ୍ଟା ଦେଖୁଛନ୍ତି ଏବଂ ଭାବୁଛନ୍ତି ଯେ ପୋଲିସ ଏଠି ଗୁଣ୍ଡାଙ୍କର ଏଜେଣ୍ଟ ସାଜିଛି। ତେଣୁ ଏଇ ଯେଉଁ ସେକେଣ୍ଡ ଇନସିଡେଣ୍ଟ ହେଲା, ଝିଅ ଆଉଥରେ ମାନେ କିଡ଼ନାପ୍ ହେଲା, ବର୍ତ୍ତମାନ 2 ମାସ ହେଲାଣି ତାଙ୍କର ଝିଅର ପତା ପତା ନାହିଁ। ଆପଣ ଜାଣିଥିବେ ଆମ ମାନ୍ୟବର ରାଜ୍ୟ ସରକାର ଗୋଟେ ପରିଯୋଜନା ଲଞ୍ଚ କରିଥିଲେ। ସେ ପରିଯୋଜନା କାମ ହେଲା ଯେ ଯେତେବେଳେ କୌଣସି ଝିଅ, କୌଣସି ମାଇନର ହୁଅନ୍ତୁ କି ମାଇନର ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏ ପରିଯୋଜନାରେ ସେମାନେ ସେ ଝିଅକୁ ରେସ୍କ୍ୟୁ କରିବେ। କିନ୍ତୁ ଢେଙ୍କାନାଳ ଆପଣ ଦେଖିବେ ପରିଯୋଜନା ସମ୍ପୂର୍ଣ୍ଣ ଫେଲ୍। ଏଇ ବିଷୟରେ ମୁଁ ଆମେ ଚାହୁଁଛି ଆପଣଙ୍କ ମିଡ଼ିଆ ତରଫରୁ, ମିଡ଼ିଆ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ଡିଜିଙ୍କୁ ଅନୁରୋଧ କରିବି ଯେ ଢେଙ୍କାନାଳରେ ପରିଯୋଜନା କେତେ ଝିଅ ରେସ୍କ୍ୟୁ ହୋଇଛନ୍ତି, କେତେ ପୁଅ ରେସ୍କ୍ୟୁ ହୋଇଛନ୍ତି ଏବଂ ତାର ଗୋଟେ ଗଣନା କରାଯାଉ ଏବଂ ଯଦି ପରିଯୋଜନା ଢେଙ୍କାନାଳ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇନାହିଁ, ତୁରନ୍ତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ଏଇଠି ପୋଲିସ ଯାହା କଲା ନିହାତି ନିନ୍ଦନୀୟ, ନିହାତି ଦୁର୍ଭାଗ୍ୟଜନକ। ଏବଂ ଆଜି ମୁଁ ଜିଲ୍ଲା ଓକିଲ ସଂଘ ତରଫରୁ ଜିଲ୍ଲା ମାନେ ଏସ୍ପିଙ୍କୁ ଗୋଟେ ଚେତାବନୀ ଦେଉଛି ଏବଂ ରିକ୍ୱେଷ୍ଟ ବି କରୁଛି, ଯଦି ଆଗାମୀ ଦିନରେ ଏଇଭଳି ଯେଉଁଟା ପରଜଙ୍ଗରେ ହେଲା, ଢେଙ୍କାନାଳ କୌଣସି ଜିଲ୍ଲାରେ ଏମିତି ହୁଏ, ତାହେଲେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯଦି ସମ୍ଭବ ଆମେ ଜିଲ୍ଲା ଓକିଲ ସଂଘ ତରଫରୁ ଆମେ ଏସ୍ପି ଘେରାଉ କରିବୁ।
ଆପଣ ଶୁଣୁଥିଲେ ଜିଲ୍ଲା ଓକିଲ ସଂଘର ସଭାପତି ସଞ୍ଜୟ ମିଶ୍ରଙ୍କ ପ୍ରତିକ୍ରିୟା। ତେବେ ସବୁଠାରୁ ବଡ଼ ପ୍ରଶ୍ନ କି 13 ବର୍ଷୀୟ ନାବାଳିକାଙ୍କୁ ଅପହରଣ କରାଯାଇଥିବା ବେଳେ ତଥ୍ୟ ଜାଣି ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନରେ ଏତେ ବିଳମ୍ବ କରୁଛି ପୋଲିସ? ନାବାଳିକାଙ୍କ ବୟାନ ଅନୁଯାୟୀ ପ୍ରଥମ ଥର କାହିଁକି ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିଲା? ଏଥିରେ କୌଣସି ରାଜନୈତିକ ଚାପ ଥିଲା ନା ଅଭିଯୁକ୍ତଙ୍କ ସହିତ ପୋଲିସର ମଧୁଚନ୍ଦ୍ରିକା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପୋଲିସ ଟିକେ ଯାଇଥିଲି, ମୋ ଝିଅକୁ ସେଇ ମଝିକାର ଗୋଟେ ପିଲା ସୁଶାନ୍ତ ନାୟକ, ସେ ମୋ ଝିଅକୁ କିଡ଼ନାପ୍ କରି ନେଇଯାଇଛି ସାର୍। ମୁଁ ଯାଇ ପୋଲିସଟା ଅଭିଯୋଗ କଲି।
ପୋଲିସ ବାଲା ବି ମୋ କଥା କିଛି ଶୁଣୁନାହାନ୍ତି, ଖାଲି କହୁଛନ୍ତି ଖୋଜୁଛି ଖୋଜୁଛି, ଆମେ ଖୋଜୁଛୁ। ତାପରେ ପ୍ରମାଣ ଦେଲା ପରେ ବି ସେ କିଛି ଆଉ ରିସ୍କ ନେଉନାହାନ୍ତି। ମାନେ ମୁଁ ଗଲେ ମୋତେ ଦେଖିଲେ ପ୍ଲାନ୍ କରିକିନି ପଳେଇ ଯାଉଛନ୍ତି, କହୁଛନ୍ତି ଆମେ ନାହୁଁ ବୋଲି କହିଦେବ। ତାଙ୍କ ଷ୍ଟାଫ୍ ବାଲାକୁ କହୁଛନ୍ତି ନାହିଁ। SP sir, AIC ସାର୍ଙ୍କ ଠିକି ଗଲି, AIC sir କହିଲେ ଆଉ ସେ ନାହାନ୍ତି, କହିଦେବ ଯାଅ। ସାର୍, ମୁଁ ଆସିଲି ପୁରା ଆଶ୍ରୟ ନିରାଶ୍ରୟ ହେଇକିନି ଆସିଲି। ଆସିଲା ପରେ ମ୍ୟାଡ଼ାମ୍ ଠିକି ଫୋନ୍ କଲି, ମ୍ୟାଡ଼ାମ୍ କହିଲେ ଆମେ ବ୍ୟସ୍ତରେ ଅଛୁ। ସାର୍ଙ୍କ ଠିକି ଫୋନ୍ କଲେ ସୁଇଚ୍ ଅଫ୍ କରିଦେଉଛନ୍ତି ସାର୍, କିଛି ଶୁଣୁନାହାନ୍ତି। ମୁଁ ବି ଯାଇଛି, ଡିଆଇଜିଙ୍କ ପାଖକୁ ଗଲି, ଏସ୍ପିଙ୍କ ଠିକି ଗଲି, କଲେକ୍ଟର ଠିକି ଗଲି, ଶିଶୁ ମଙ୍ଗଳ ଅଧିକାରୀ କଲ୍ୟାଣ ବିଭାଗକୁ ସେଠିକି ବି ଗଲି। ତାପରେ ସାର୍ ମୁଁ ଆଉ ନିରୁପାୟ ହେଇକି ରହିଲି, ଆଉ କିଛି କରିପାରୁନି ସାର୍। ମୁଁ ଭୁବନେଶ୍ୱର ବି ରେଜିଷ୍ଟ୍ରି କରିକିନି ଚିଠି ବି ପଠେଇଲି ସାର୍, ସେଠିକାର ପ୍ରମାଣ ବି କିଛି ଆସିଲାନି ସାର୍। ମୋ ଝିଅ ମରିଛି କି ବଞ୍ଚିଛି ପୁରା ନିଖୋଜ ହେଇଯାଇଛି, ମୁଁ କେମିତି ମୋ ଝିଅର ପ୍ରମାଣ ପାଇବି ସାର୍? ମୁଁ କିଛି ବି ଜାଣିପାରୁନି। ମୁଁ ଗୋଟେ ନିରୀହ ଲୋକ ଦେଖି ମୋତେ ପୋଲିସ ବି ଖେଳ ଖେଳାଉଛନ୍ତି ସାର୍। ମୁଁ କ'ଣ ଭାବିକିନି ମୁଁ ଏଇ ଏରିଆରେ ମୁଁ କିଛି ନାହିଁ, କିଛି ମୋର ପ୍ରମାଣ ନାହିଁ କି? ମୁଁ ତ ଗୋଟେ ମା ନେ, ମୋ ଝିଅଟି ଯେତେବେଳେ ହଜିଯାଇଛି, ମୁଁ ଆପଣଙ୍କଠି ମୁଁ କିଛି ନ କରିପାରିବାରୁ ଆପଣଙ୍କଠି ମୁଁ ଗୋଟେ ଆଶ୍ରୟ ନେଲି, ଆପଣ ମୋ ଆଶ୍ରୟ ବି ଭାଙ୍ଗି ଦେଉଛନ୍ତି। ମୁଁ କେମିତି ବଞ୍ଚିବି? ମାନେ ମୁଁ ବି ଏଠି କିଛି ନାହିଁ, ମୋର ଭ୍ୟାଲୁ ନାହିଁ ମୋ କଥାରେ। ତାପରେ କ'ଣ କରିବି? ଆପଣ ମୋତେ ଟିକେ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ମୋତେ ଟିକେ ମୋ ଝିଅକୁ କେମିତି ଖୋଜିକିନି ଜଣାଇ ଦିଅନ୍ତୁ କେଉଁଠି ଅଛି, କ'ଣ ହେଇଛି। ପିଲାକୁ ବି କିଛି ଇଏ କରୁନାହାନ୍ତି। ତାପରେ ମୋତେ ମୋ ଝିଅ ଟିକେ ବି ଠକୁଛନ୍ତି। ମୋ ଝିଅ ମରିଛି ନା ବଞ୍ଚିଛି ମୁଁ ବି ଜାଣିପାରୁନି ସାର୍। 13 ବର୍ଷ 6 ମାସ ଆଜ୍ଞା, ମୋ ଝିଅକୁ 13 ବର୍ଷ 6 ମାସ। ଝିଅ ଅଷ୍ଟମ ପଢ଼ୁଥିଲା, ନବମକୁ ଉଠିଲା, ନବମରେ ପାଠ ପଢ଼ିନି, ଲକଡାଉନରେ ରହିଯାଇଛି, ଘରେ ଥିଲା। ସେ ପିଲା ହଇରାଣ ହରକତ କରେ କେବଳ। ମୁଁ ତାଙ୍କ ଘରେ ବି ଯାଇ ବାରମ୍ବାର ଦାବି କରିକିନି ଆସିଛି।
ସେ ପିଲା କୋଉଠିକାର?
ସାର୍, ତା ଘର ହେଉଛି ମଝିକା, ତା ବାପ ନାଁ ହେଉଛି ବସନ୍ତ ନାୟକ, ଏ ପିଲା ନାଁ ସୁଶାନ୍ତ ନାୟକ। ତାପରେ ସେ ନେଇଗଲା ପରେ ମୁଁ ଝିଅକୁ ସେଇଦିନ ଆଣିଲି ସାର୍, କମ୍ପ୍ଲେନ୍ କରିଥିଲି ସେଇଦିନ। ପୋଲିସ ଆସିଥିଲେ ବି ମୁଁ ପୋଲିସ ତାଙ୍କ ପଛରେ ପଛରେ ମୁଁ ପୋଲିସ ପାଖକୁ ଗଲି, ସେଇଦିନ ଭିତରେ ମୋ ଝିଅ କିଡ଼ନାପ୍ ହେଇଛି ସାର୍। ପୋଲିସ ଆସିଲେ, ମୁଁ ଯେଉଁ ଢେଙ୍କାନାଳରେ ଏସ୍ପିଙ୍କ ପାଖରେ ଜଣେଇଥିଲି, ଏସ୍ପି ପଠେଇଥିଲେ, ପ୍ରେସର ପକେଇଦେଲେ ଯେମିତି ଏସ୍ପି ଆସିଲେ ମୋ ଠିକି। ଆସିଲେ ଯେତେବେଳେ ମୋତେ କହିଲେ ତୁମେ ଯାଇକିନି ଏଫଆଇଆର୍ ଦେବ ପରଜଙ୍ଗ ଥାନାରେ। ସାର୍, ମୁଁ ଏଫଆଇଆର୍ ଦେବା ପାଇଁ ଯେତେବେଳେ ଗଲି, ମୋ ଝିଅ ଆସିଲା ବେଳକୁ, ମୁଁ ଯାଇନି ପରଜଙ୍ଗ ଥାନା ପୂର୍ବରୁ ଅଛି, ମୋ ଠିକି ଫୋନ୍ କଲା ଯେ ତୋ ଝିଅ ପଳେଇଲାନି। ସାର୍, ମୋ ଶ୍ୱଶୁର ବୁଢ଼ା ଟିକେ ଖାଇ ବସିଥିଲେ, ମୋ ଶ୍ୱଶୁରକୁ ଧକ୍କା ଧୁକି ମାରିକିନି ବ୍ଲଡ଼ରେ ପୁରା ଜୁଡ଼ୁସୁଡ଼ୁ ହେଇଯାଉଛନ୍ତି। ମୁଁ ବି ପୋଲିସ ବାଲାକୁ ପଠେଇଥିଲି, ପୋଲିସ ବାଲା ବି ଏଠିକି ଆସିଥିଲେ ଦେଖିବା ପାଇଁ। ମୋ ଶ୍ୱଶୁରକୁ ଭାତ ଭୁତି ସବୁ ବିଞ୍ଛା ବୁଞ୍ଚି ହେଇଛି, ମୋ ଶ୍ୱଶୁରକୁ ଧକ୍କା ଧୁକି ମାରିକିନି ମୋ ଝିଅକୁ ଧରିକିନି ଯାଇଛନ୍ତି ଘରୁ। ପୋଲିସ ମାନଙ୍କର ହାତ ଅଛି ବୋଲି ମୋ ଝିଅ ଗଲା, ନହେଲେ ଯାଇନଥାନ୍ତା। ପୋଲିସ ମାନେ ସାଙ୍ଗେ ସାଙ୍ଗେ ଖୋଜି ପାରିଥାନ୍ତେ। ମୁଁ ଯେତେବେଳେ ସେଠୁ ଆସିକି ତାଙ୍କ ପାଖକୁ ଗଲି, କେଉଁ ଉଦ୍ଦେଶ୍ୟରୁ ସେ ପୋଲିସ ମାନେ ମୋ କିଛି ଗମ କରୁନାହାନ୍ତି କି କେଉଁ ଉଦ୍ଦେଶ୍ୟରୁ ମୋ ଝିଅମାନଙ୍କୁ, ମୋ ଝିଅକୁ କେଉଁଠି ଅଛି ବୋଲି ପ୍ରମାଣ ଦେଉନାହାନ୍ତି ଆଜ୍ଞା? ସରକାର ନିୟମ କ'ଣ କେଉଁଠି ଠିକ୍ ଚାଲିଲା? ଯାହାର ଧନ ଅଛି ସେ ସରକାର ତାକୁ ମାନିଲେ, ମୋର ଧନ ନାହିଁ ବୋଲି ମୋତେ ମାନୁନାହାନ୍ତି। ମାନେ ମୁଁ ନିରୀହ ଦେଖିକିରି ମୋତେ ଏଇଭଳିଆ କରୁଛନ୍ତି। ମୋ ହଜବେଣ୍ଡ ମୋ ଘରେ ନାହାନ୍ତି, ମୁଁ ଏକୁଟିଆ ଦେଖିବା ଅବସ୍ଥାରେ ସେ ଜାଣିକିରି ମୁଁ ଚାନ୍ସ ମାରିକି ନେଇଛନ୍ତି ମୋ ଝିଅକୁ, ନହେଲେ ନେଇ ପାରିନଥାନ୍ତେ। ତାର ସାହସ ହେଲା ଯଦି ପିଲାକୁ ନେଲେ ତା ବାପା ମା ଭାଇ ଭାଉଜ ସମସ୍ତେ ଅଛନ୍ତି, ଢୁକେଇଥାନ୍ତେ ତ ପିଲା କୋଉଠି ଅଛି ଆଣ ବୋଲି। ମୁଁ ଗୋଟେ ମାଆଟେ ଗୋଟେ ଝିଅଟାକୁ ଖୋଜି ପାରୁଛି, ସେ ତା ପୁଅଟାକୁ ଖୋଜି ପାରୁନି କ'ଣ ପାଇଁ? କୋଉ ହିସାବରେ ସେ ଏତେ ପୁରା ଇଏ କରୁଛନ୍ତି, ମୋତେ ଖେଳ ଖେଳଉଛନ୍ତି ସାରା? ଦାବି ଆପଣ ମୁଁ ସରକାରଙ୍କଠୁ ତା ଭରସା କରିକିନି ତ ସରକାରଙ୍କୁ ଜଣେଇଲି। ସରକାର ମୋତେ କ'ଣ ନ୍ୟାୟ ଦେଉଛନ୍ତି? କିଛି ନ୍ୟାୟ ଦେଉନାହାନ୍ତି। ମୋର କ'ଣ ନ୍ୟାୟ ଦେଲେ ସରକାର? ମୋତେ ନ୍ୟାୟ ଦେଉଥାନ୍ତେ ବୋଲେ ମୁଁ 50 ଥର ଦୌଡ଼ିଥାନ୍ତି ଥାନାକୁ, ସଞ୍ଜ ବେଲେ ସକାଳେ, ସକାଳେ ବେଲେ ସଞ୍ଜେ। ମୁଁ ଗୋଟେ ଅଦରବା ଲୋକ, ଗୋଡ଼ ହାତ ମୋର ବାତରେ ଘୁଷୁରୁଛି। ମୁଁ ଗୋଟେ ମା, 2 ମାସ ହେଲାନ ବୁବେଇ ହେଉଛି, ଘରେ ରନ୍ଧାନି ବଢ଼ାନି କିଛି ନେଇ ଝିଅ ଯୋଗୁ ବୋଲି। ମାନେ ମୋ ଝିଅର ବୟସ ବି ହେଇନି, 13 ବର୍ଷର 6 ମାସର ଝିଅ। ମୁଁ ଝିଅ ମରିଛି କି ବଞ୍ଚିଛି ବୋଲି ମୁଁ କ'ଣ ପ୍ରମାଣ ଜାଣିଲି? ଆଉ ମୋତେ କେଉଁଠୁ ଆଣିକିରି ଆଉ ଦେବେ? ପୋଲିସ ବାଲା ତ ମୋତେ ଚାଲାକି ଖେଳୁଛନ୍ତି, ମୋତେ ତ ସେ ସବୁବେଳେ କେହି ସାହାଯ୍ୟ କରୁନାହାନ୍ତି। ଆଉ କାହାକୁ ମୁଁ ଭରସା କରିବି? କେଉଁ ସରକାରକୁ ଭରସା କରିବି? ସରକାର ମୋତେ କେଉଁ ହିସାବରେ ଆଉ କହିପାରିବେ ମୁଁ ଏ ତା ଏରିଆର ଲୋକ ବୋଲି? ମୁଁ ଏ ଏରିଆର ଲୋକ ନୁହେଁ, ମୁଁ କେଉଁଠି ଭଡ଼ାଟିଆ ବି ନଥିଲି। ବାସିନ୍ଦା ହେଇକିନି ମୋତେ ଖେଳ ଖେଳଉଛନ୍ତି।
ତେବେ ଏ ଘଟଣା ସମ୍ପର୍କରେ ଆଉ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀକାନ୍ତ ସାହୁ ଅଛନ୍ତି। ଲକ୍ଷ୍ମୀକାନ୍ତ।
ନାବାଳିକା ଅପହରଣ 2 ମାସ ବିତି ଯାଇଥିଲେ ବି ପୋଲିସ ଏପର୍ଯ୍ୟନ୍ତ ହାତ ଖାଲି କରି ବସିଛି ଏବଂ ଅନୁସନ୍ଧାନ ଜାରି ରହିଛି ବୋଲି କେବଳ ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ନା କୌଣସି ସନ୍ଧାନ ମିଳିଲା ନାବାଳିକାର, ନା ପୋଲିସ ପହଞ୍ଚି ପାରିଲା ଅପହରଣକାରୀଙ୍କ ପାଖରେ। ତେବେ ସରକାରଙ୍କ ତରଫରୁ ଯେଉଁ ମୋ ସରକାର ଜାରି ହେଇଛି ସାଧାରଣ ଲୋକଙ୍କୁ ଉଚିତ ନ୍ୟାୟ ମିଳିବା ପାଇଁ, ସେ ଏବେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବେ ମିଳିବ ସେ ମାଆକୁ ତାର ହଜିଲା ଝିଅ? କେବେ ମିଳିବ ସେ ଝିଅକୁ ତାର ମାଆର ସ୍ନେହ? କେବେ ପୋଲିସ ହାତରେ ଲାଗିବ ଅପହରଣକାରୀ? ଢେଙ୍କାନାଳ ପରଜଙ୍ଗ ଥାନା ସମ୍ମୁଖରୁ ବିଜ୍ଞାନ ମହାନ୍ତିଙ୍କ ସହ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।